ମାର୍ଚ୍ଚରେ ରୂପରେଖ ନେବ ନୂଆ ଦଳ। ଏପ୍ରିଲରେ ରାଜ୍ୟସଭା ନିର୍ବାଚନରେ ଦେବ ଝଟକା। ରାଜ୍ୟ ରାଜନୀତିକୁ ହଲଚଲ କରିଦେବ ନୂଆ ସମୀକରଣ। ନେତାମାନଙ୍କୁ ଭେଟି ଆଗକୁ ବଢୁଛନ୍ତି ମହମ୍ମଦ ମୋକିମ। ଗତକାଲି ସେ କହିଥିଲେ ମାର୍ଚ୍ଚ ସୁଦ୍ଧା ହେବ ନୂଆ ଦଳ। ଆଜି ଆଉ ପାଦେ ଆଗକୁ ଯାଇ ନୂଆ ଆଞ୍ଚଳିକ ଦଳର ଏଜେଣ୍ଡାକୁ ସାମ୍ନାକୁ ଆଣିଛନ୍ତି। ମୋକିମ କହିଛନ୍ତି, ନୂଆ ଆଞ୍ଚଳିକ ଦଳ ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ କାମ କରିବ। ମଦ ବିରୋଧୀ ଆନ୍ଦୋଳନକାରୀଙ୍କୁ ଦିଆଯିବ ପ୍ରାଧାନ୍ୟ। ଅବକାରୀ ରାଜସ୍ୱକୁ ଖଣି ବିଭାଗ ଭରଣା କରିପାରିବ। ନୂଆ ଆଞ୍ଚଳିକ ଦଳ ମାଗଣା ଯୋଜନାକୁ ସମର୍ଥନ କରିବ ନାହିଁ। ମାଗଣା ଯୋଜନା ବଦଳରେ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ଯୋଜନା ହେବ। ଫୋକସ୍ରେ ରହିବେ ଯୁବ ଛାତ୍ର। ରାଜ୍ୟର ଉଦୀୟମାନ ଯୁବ ଓ ଛାତ୍ରଗୋଷ୍ଠୀଙ୍କୁ ଦଳରେ ସାମିଲ କରାଯିବ। ରାଜ୍ୟରେ ଏବେ ରାଜନୈତିକ ଶୂନ୍ୟସ୍ଥାନ ରହିଛି। ଶାସନକୁ ଆସିବା ପରେ ବିଜେପି ସୁଶାସନ ଦେବାରେ ବିଫଳ ହୋଇଛି। ଲୋକେ ବିଜେଡି ଓ କଂଗ୍ରେସକୁ ପରୀକ୍ଷା କରିସାରିଛନ୍ତି। ତେଣୁ ରାଜନୈତିକ ବିକଳ୍ପ ଚାହୁଁଛନ୍ତି ଓଡ଼ିଶାବାସୀ। ଅନ୍ୟପଟେ ବିଜେଡି କହିଛି ଏହାର କିଛି ପ୍ରଭାବ ପଡ଼ିବନି।
ତିନି ଚାରି ପର୍ଯ୍ୟାୟରେ ଆମର କାର୍ଯ୍ୟକ୍ରମ ସରିଲା ପରେ ଆମେ ଶେଷକୁ ଆମେ ତାର ମୁଦ୍ଦା ସବୁ ଜଲ୍ଟ ଆଉଟ୍ କରୁଛୁ କି ଓଡ଼ିଶାରେ କ'ଣ ଆବଶ୍ୟକତା ଅଛି ଏବଂ କାହାକୁ ନେଇକି ଆମେ ଯାଇପାରିବୁ। ଏକ ଡିଫରେଣ୍ଟ ଟାଇପ୍ର ଇଏ ରାଜନୈତିକ ଦଳ, ଯେଉଁଟାକି ସାମାଜିକ ନ୍ୟାୟ ପାଇଁ ତାର କାର୍ଯ୍ୟକ୍ରମ ଚାଲିବ ଏବଂ ଏ କାର୍ଯ୍ୟକ୍ରମ ଗୋଟେ ସିଷ୍ଟମେଟିକଲି ଅନବରତ ଚାଲିବ।
ଇଏ ଆଞ୍ଚଳିକ ଦଳ 100 ବର୍ଷ ଯାଏଁ ମଧ୍ୟ ରହିବ, ତାର କିଛି ବିଗିଡ଼ିବାର ନାହିଁ। ତେଣୁକରି ସମସ୍ତେ ଯିଏ ଯାହା କହନ୍ତୁ, କିଏ କ'ଣ ବ୍ୟକ୍ତିଗତ ମତ ଦେଇଦେବେ, କିନ୍ତୁ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ନବୀନ ବାବୁଙ୍କୁ ନେତା ବୋଲି ମାନିଛନ୍ତି। କେବେ କେବେ କୌଣସି ଅନେକ ଆଞ୍ଚଳିକ ଦଳ କରିଛନ୍ତି, ଅନେକ ଦଳ ହେଇଛି, କେବେ ପଡ଼ିନାହିଁ କି ନବୀନ ବାବୁଙ୍କର କୌଣସି କ୍ଷତି ହେବ ନାହିଁ।
ଦଳ ତିଆରି କରିବା ପାଇଁ ତ କାହାକୁ ମନା ନାହିଁ। ଦଳ ତିଆରି କଲେ ତାର ଆଭିମୁଖ୍ୟ କଣ ରହିବ, ସାଧାରଣ ଲୋକରେ କେତେ ଗ୍ରହଣୀୟତା ହବ। ବଡ ବଡ ଲିଡର ମାନେ ଯୋଉମାନେ ରାଜ୍ୟର ନେତୃତ୍ୱ ନିଅନ୍ତି, ସେମାନେ ମଧ୍ୟ ଫେଲ ମାରିଛନ୍ତି। ଯେତେ ଆଞ୍ଚଳିକ ଦଳ ହଉ, ଆମ ସମସ୍ତଙ୍କର ଗୋଟିଏ କଥା ହବା ଉଚିତ, ଏ ରାଜ୍ୟର ବିକାଶ ହବା ଉଚିତ।
କୁହାଯାଉଛି, ମାର୍ଚ୍ଚରେ ରୂପରେଖ ନେବାକୁ ଯାଉଥିବା ଏହି ଆଞ୍ଚଳିକ ଦଳ ରାଜ୍ୟସଭା ନିର୍ବାଚନରେ କିଛି ନୂଆ ସମୀକରଣ ସାମ୍ନାକୁ ଆଣିପାରେ। ଏପ୍ରିଲରେ ସରୁଛି 4 ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ। ନିରଞ୍ଜନ ବିଶି, ମୁନ୍ନା ଖାଁ, ସୁଜିତ କୁମାର ଏବଂ ମମତା ମହନ୍ତଙ୍କ କାର୍ଯ୍ୟକାଳ ସରୁଛି। ନିର୍ବାଚନ ଅଙ୍କ କହୁଛି, ଶାସକ ଦଳ ବିଜେପି ପାଖରେ 2ଟି ଏବଂ ମୁଖ୍ୟ ବିରୋଧୀ ଦଳ ବିଜେଡି ପାଖରେ ଗୋଟିଏ ସିଟ୍ ଦଖଲ ପାଇଁ ସଂଖ୍ୟା ରହିଥିବା ବେଳେ ଶେଷ ଚତୁର୍ଥ ସିଟ୍ ପାଇଁ କାହା ପାଖେ ବି ସଂଖ୍ୟା ନାହିଁ। ତେଣେ ନୂଆ ଦଳ ସହ ଅନେକ ଅସନ୍ତୁଷ୍ଟ ବିଜେଡି ଏବଂ କଂଗ୍ରେସ ବିଧାୟକ ମଧ୍ୟ ଯୋଗାଯୋଗରେ ଥିବା କୁହାଯାଉଛି। ଅନ୍ୟପକ୍ଷରେ ନୂଆବର୍ଷରେ ଦେଖିବାକୁ ମିଳିଛି ନୂଆ କଥା। ବିଜେଡିର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବାଶିଷ ସାମନ୍ତରାୟ, କଂଗ୍ରେସର ସୋଫିଆ ଫିରଦୋସ ଭଳି ନେତା ଦଳୀୟ ଚିହ୍ନ ଏବଂ ନେତା ନଥିବା ପୋଷ୍ଟର ମାରିବା ଆରମ୍ଭ କରିଛନ୍ତି। ତେଣୁ ଚର୍ଚ୍ଚା ହେଉଛି, ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ନଥିବାରୁ ଚତୁର୍ଥ ସିଟ୍ ପାଇଁ ଏମିତି କିଛି ଅସନ୍ତୁଷ୍ଟ ବିଧାୟକଙ୍କ ସମର୍ଥନରେ କିଛି ନୂଆ ସମୀକରଣ ହୋଇପାରେ।
ଏଇ ଯେଉଁ ଆଗକୁ ଯେଉଁ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି, 4ଟି ସିଟ୍ ଖାଲି ହେବାକୁ ଯାଉଛି, ଯେହେତୁ ଚତୁର୍ଥ ସିଟ୍ ପାଇଁ କୌଣସି ପ୍ରମୁଖ ରାଜନୈତିକ ଦଳ ପାଖରେ ଗୋଟେ କମ୍ଫର୍ଟେବଲ୍ ପୋଜିସନ୍ ନାହିଁ, ଦୁଇ ପ୍ରମୁଖ ରାଜନୈତିକ ଦଳଙ୍କର ଚତୁର୍ଥ ଆସନ ସମ୍ଭାବନାକୁ ଇଏ ଆଞ୍ଚଳିକ ଦଳ ହୁଏତ ଗୋଳମାଳ କରିଦେଇପାରେ। ସେହି ପରିପ୍ରେକ୍ଷୀରେ ଆଞ୍ଚଳିକ ଦଳର ସମ୍ଭାବନା ଅଧିକ ଦାନା ବାନ୍ଧିବା ଆରମ୍ଭ କରିଛି ଏବଂ ଏଥିରେ ଅନେକ ଆଶାୟୀଙ୍କର ଇନଭଲଭମେଣ୍ଟ ବର୍ତ୍ତମାନ ଦେଖାଯାଉଛି।
ନୂଆ ଦଳର ନେତୃତ୍ୱ ଭାବେ ଏବେ କେବଳ ମୋକିମ ସାମ୍ନାକୁ ଆସୁଥିବା ବେଳେ ଏହା ପଛରେ ଅନେକ ବଡ଼ ବଡ଼ ନେତା ଥିବା କୁହାଯାଉଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।